ଗଲେ, ସମସ୍ତେ ଚାଲିଗଲେ। ଏଡ଼େ ଏଡ଼େ ଶିରରେ ମୋ ଲଦି ଦେଇ କର୍ତ୍ତବ୍ୟର ଗୁରୁ ଦାୟିତ୍ୱ। ସାରା ଜୀବନଟା ଶାସ୍ତ୍ର ସମୁଦ୍ରକୁ ମନ୍ଥନ କରି ଶିଖିଥିଲି ସେ ଅମୃତର ପାଣି। ଯତ ଧର୍ମ ତତ ଜୟ। କିନ୍ତୁ ଆଜିଠାରୁ ଭୁଲିଯିବି ସେଇ ସ୍ନେହ ପ୍ରେମ ମମତାର ପାଣି। ଆଉ ସ୍ନେହ ପ୍ରେମ ମମତାର କଣ୍ଠରୁଦ୍ଧ କରି ଅନ୍ତରରେ ଜଳାଇବି ମୁଁ ପ୍ରତିହିଂସାର ବହ୍ନି। ଏଇ ହେଉଛି ମୋ ପିତୃଦେବଙ୍କର ଅସ୍ଥି। ଘର୍ଷଣ କରି କରିଛି ମୋ ମୂଷା କାଠି। ଏହାକୁ ଗଡ଼ଇଣ ପାଲିର ମଧ୍ୟରେ ନିଶ୍ଚୟ ପାଣ୍ଡବ କୌରବଙ୍କ ମଧ୍ୟରେ କରିବେ ମୁଁ ଗୋଳ। ଆରେ ପାଷାଣ୍ଡ କୌରବ ବଂଶ ଧ୍ୱଂସ ମୁଁ କରିବି। ସଂସାର ପାଲିର ମୂଷା କାଠି ଗୋଡ଼ାଇବି। ପାଣ୍ଡବ ହରାଇ କୌରବ ମରାଇବି ଧରି। ଖେଳ ଲଗାଇ ହରିବି କୌରବର ଶ୍ରୀ। ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ଆରେ ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ହେଉ ପଛେ ପ୍ରକୃତି ଆରତ ବିଚାର। ହେ ମୋ ବଂଶର ପ୍ରେତାତ୍ମାମାନେ, ତୁମେମାନେ ମତେ କର ଆଶୀର୍ବାଦ। ଆଉ ତୁମର ଏଇ ଶେଷ ପୁତ୍ର ସଂକୁନି ତୁମ ମନକୁ ଦେବ ଟେକି ଏଇ ପାପିଷ୍ଠ ବଂଶର ଉତ୍ତପ୍ତ ରକ୍ତ।
ମାମୁଁ, ମାମୁଁ।
କିଏ? ଆରେ ନିର୍ବୁତ ଅନ୍ଧକାର କାରାଗାର ରଜନୀ ମଧ୍ୟରେ ଜାଳିଦେଲ ଆଲୋକର ଶିଖା, ଶତମୃତ ଢାଳି ଦେଲ ସ୍ମୃତିରେ ମୋହର। କିଏ କିଏ?
ମୁଁ ମାମୁଁ, ତୁମ ଭଗ୍ନୀ ଗାନ୍ଧାରୀର ପୁତ୍ର, ନାମ ମୋର ଦୁକର୍ଣ୍ଣ।
ଓ, ମୋର ଭଗ୍ନୀ ଗାନ୍ଧାରୀର ପୁତ୍ର।
ମାମୁଁ।
ମୋର କୁଳ ନନ୍ଦନ ଭଣଜା।
ମାମୁଁ।
ଆରେ ଏ ବାବା ଭଣ ଯାଦୁକର୍ଣ୍ଣ,
ମାମୁଁ।
ଏତେ ଦିନ ପଡ଼ିଲା ତୋର ମନେ ଏଇ ମାତୁଳ ସମ୍ପର୍କର କଥା?
ମାମୁଁ।
ଆରେ ଏତେ ଦିନେ ପଡ଼ିଲା ତୋ ମନେ?
କ୍ଷମିବ ମାତୁଳା,
କର୍ଣ୍ଣ।
ଆଜି ହେଲା ସୁବେଳା, କ୍ଷମିବ ମାତୁଳା।
ବାବା ଭଣ ଯାଦୁକର୍ଣ୍ଣ,
ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ରହିଛି ରହିବା ଭୂମି ମଣ୍ଡଳ, କ୍ଷମିବ ମାତୁଳା।
ଭଣ ଯାଦୁକର୍ଣ୍ଣ,
ହସ୍ତିନାଥ ତକ ମାତା ଆଜି ଦେଲେ ଆଦେଶ ମାତ୍ରା।
ଆରେ କି ଆଦେଶ ଦେଇଛି? କି ଆଦେଶ?
ହସ୍ତିନାଥ ତକ ମାତା ଆଜି ଦେଲେ ଆଦେଶ ମାତ୍ରା।
ବାବା ଭଣ ଯାଦୁକର୍ଣ୍ଣ,
ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ବଣିଲ ମଣିମା ଜବନ୍ଦିଶାଳା, କ୍ଷମିବ ମାତୁଳା। ଆଜି ସୁଖ ଦିନ ହସ୍ତିନା, ବନ୍ଦୀ ମୁକ୍ତି ଆଦେଶ ଘେନା।
ଆରେ ନାଇଁ ଭଣ ଯାଦୁକର୍ଣ୍ଣ, ନା।
ଆଜି ସୁଖ ଦିନ ହସ୍ତିନା, ବନ୍ଦୀ ମୁକ୍ତି ଆଦେଶ ଘେନା। ଦାସନ ହୋଇ ରାଜାପୁରେ ରହିବା, ଦାସନ ହୋଇ ରାଜାପୁରେ ରହିବା, ବାସେ ପାଚା ପତନ ବାଳ, କ୍ଷମିବ ମାତୁଳା।
ଆରେ ନାଇଁ ବାବା ଭଣ ଯାଦୁକର୍ଣ୍ଣ,
ମାମୁଁ।
ମୁଁ ମୁକ୍ତି ଚାହେଁ ନାହିଁ ରେ ବାବା,
ମାମୁଁ।
ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ମାମୁଁ, ଏଇ ପିତାମାତା ଭ୍ରାତାଙ୍କ ପାଇଁ ତୁମ ପାଖରେ ମାଗୁଅଛି କ୍ଷମା ଭିକ୍ଷା। ମାମୁଁ, ଦୟାକରି କ୍ଷମା କରିଦିଅ ଏ ନିର୍ବୋଧ କୌରବ ବଂଶକୁ ମାମୁଁ।
ଏ ବାବା ଭଣ ଯାଦୁକର୍ଣ୍ଣ,
ମାମୁଁ।
ଆରେ କ୍ଷମା କି ଦୋଷ କିରେ ଭଣଜା, କି ଦୋଷେ ସହିଲି ମୁଁ ଏତେ ନିର୍ଯାତନା?
ମାମୁଁ।
ଏଇ ଆଖି ଆଗରେ ଚାଲିଗଲେ ମୋର 99 ଭ୍ରାତା, ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ।
ମାମୁଁ।
ଆଉ ଆଉ ମାତୁଳ ବୋଲି ସମ୍ବୋଧନ କଲା ନାହିଁ ସେଇ ମାନି ଦୁର୍ଯ୍ୟୋଧନ।
ମାମୁଁ, ଦୁଃଖଟା ଥିଲେ ସୁଖଟା ମଧୁର ଲାଗେ ନାହିଁ ମାମୁଁ। ଏଥର ଆସନ୍ତୁ ମାମୁଁ, ଏଥର ଖାଲି ଭୋଗ କରିବ ଏଇ ରାଜର ସୂର୍ଯ୍ୟ। ହଁ ମାମୁଁ, ଏଇ ରାଜର ସୂର୍ଯ୍ୟ।
ଉତ୍ତମରେ ବାବା ଭଣ ଯାଦୁକର୍ଣ୍ଣ,
ମାମୁଁ,
ତେବେ ଆଜିଠାରୁ ଅନ୍ଧକାର ଭୁଲିଯିବି ଆଲୋକର ପଥେ।
ମାମୁଁ,
ଏବେ ଆସ ବାବା ଭଣ ଯାଦୁକର୍ଣ୍ଣ, ଯିବା ଆମେ ହସ୍ତିନାର ରାଜ ତରଫରେ।
ତେବେ ଚାଲନ୍ତୁ ମାମୁଁ, ତେବେ ଚାଲନ୍ତୁ ମାମୁଁ।
ଆସ ଭଣ ଯାଦୁକର୍ଣ୍ଣ, ଆସ।
ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କହିଲୁ ଭଣ ଯାଦୁକର୍ଣ୍ଣ?
ମାମୁଁ,
ଆରେ ହସ୍ତିନାର ରାଜସିଂହାସନେ ବସିଛି ତାହେଲେ ମାନି ଦୁର୍ଯ୍ୟୋଧନ,
ହଁ ମାମୁଁ, ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ
ଆଉ ଧର୍ମରାଜ ଯୁଧିଷ୍ଠିର।
ପୂର୍ଣ୍ଣଚନା ନିମାନିତ ଯଦୁଗୁରେ ମରିଛନ୍ତି ସକଳ ପାଣ୍ଡବ ମାମୁଁ।
ଏ ବାବା ଭଣ ଯାଦୁକର୍ଣ୍ଣ, ଆରେ ଚାହିଁ ଦେଖିଲୁ ରେ ଭଣଜା, ଗଗନ ମଣ୍ଡଳ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କି ରେ ବାବା?
ମାମୁଁ, ମାମୁଁ,
ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି।
ମାମୁଁ, ଦୀପ୍ତିମୟ ଭାସ୍କର ବିବିଧ ଗଗନେ ମାମୁଁ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ରେ ଭଣଜା। ଏ ବାବା ଭଣଜା ଯାଦୁକର୍ଣ୍ଣ, ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ ସେଦିନ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ।
ମାମୁଁ, ମାମୁଁ,
ଆରେ ଭଣଜା,
ମାମୁଁ, ତୁମେ ଠିକ କଥା କହିଛ ମାମୁଁ। ତେବେ ଆସନ୍ତୁ ମାମୁଁ, ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜ ରାଜେଶ୍ୱର ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଭଣଜା, ତେବେ ଚାଲ ବାବା ଦୁକର୍ଣ୍ଣ।
ତେବେ ଆସନ୍ତୁ ମାମୁଁ।
କଚପ ପାର ରେ ରେ ମାନେ ଦୁର୍ଯ୍ୟୋଧନ, ଏ ବାବା ଭଣଜା ଦୁର୍ଯ୍ୟୋଧନ, ଆରେ ପାଣି ଫଟକାଟା, ଏଇ ପାଣି ଫଟକାଟା ପାଣିରୁ ଜାତ ହୋଇ ମନେ ମନେ ଗର୍ବ କରି ଭାସି ବୁଲୁଥାଏ ସେଇ ପାଣିର ଉପରେ। ହେଲେ ଜାଣି ନାହିଁ ସେଇ ମୂର୍ଖ ପାଣି ଫଟକା ତାକୁ ହିଁ ଦିନେ ସେଇ ପାଣି ମଧ୍ୟରେ ମିଶି ଯିବାକୁ ପଡ଼ିବ। ଦୁର୍ଯ୍ୟୋଧନ, ଏ ବାବା ଭଣଜା ଦୁର୍ଯ୍ୟୋଧନ, ଆରେ ତୁ ମତେ ବନ୍ଦୀରୁ ମୁକ୍ତି କରି ତୋର ମରଣ ପଥଟା ପରିଷ୍କାର କରିଦେଲି। ଆଉ ଅମୃତକୁ ଛାଡ଼ି କ୍ଷଣ କଲ ଅକଣ୍ଠକରଣ ବିଷ